ମୁଁ ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଦେଉଛି, ସେଥିରେ ମୁଁ ଆପଣଙ୍କୁ ଶିଖାଉଛି, ଫଟୋସପ୍ ଶିଖାଉଛି ଏବଂ କୋରେଲର ଶିଖାଉଛି, ତା ସହିତ ପେଜ୍ ମେକର୍ ବି ଶିଖାଉଛି। ଫଟୋସପ୍ ଶିଖାଉଛି ଆଉ କୋରେଲର ତା ସହିତ ଶିଖାଇବାର କାରଣ ହେଉଛି ଯେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣ ଫଟୋସପ୍ରେ କରିବେ ଏବଂ କୋରେଲରେ କରିବେ, କମ୍ପଲସରି କରିବା ପାଇଁ ପଡ଼ିବ। ମନେ କରନ୍ତୁ ଆପଣ ଗୋଟେ ମାଗାଜିନ୍ ତିଆରି କରିବେ କିମ୍ବା ଗୋଟେ ବହି ଫହି ତିଆରି କରିବେ, ସେତେବେଳେ କ'ଣ ନା ହୁଏ ନା ପେଜ୍ ମେକର୍ରେ ତା'ର ଇନର୍ କଭର୍ ଗୁଡ଼ାକ ଆପଣ ତିଆରି କରିବେ ଆଉ ତା'ର କଭର୍ ପେଜ୍ଟା ଯେଉଁଟା ତିଆରି କରିବେ ଆପଣ ଆଇଦର ସେଇଟା ଫଟୋସପ୍ରେ କରିବେ, କିନ୍ତୁ କୋରେଲ ଏବଂ କୋରେଲରେ ଦୁଇଟାକରେ କରିପାରିବେ, କିନ୍ତୁ ଇନର୍ ପେଜ୍ ଗୁଡ଼ାକ ପେଜ୍ ମେକର୍ରେ ସେଟିଂ କରିବା ପାଇଁ ଭଲ ହୁଏ। ତ ସେଇଭଳିଆ ମୁଁ ବର୍ତ୍ତମାନ ମୋର ଗୋଟେ କାମ ବର୍ତ୍ତମାନ ଆସିଛି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏଇ କାମଟା ମୋର ଆସିଛି, ମୁଁ ବର୍ତ୍ତମାନ ୟାର ପେଜ୍ ସେଟିଂ କରୁଛି। ଏଇଟା ହେଉଛି ଗୋଟେ ପିଲାଙ୍କର ABCD ବହି, ଯେଉଁଟାକି ଏଇଟା ହେଉଛି ମାନେ 32ଟା ପେଜ୍ ଅଛି ଏଥିରେ, 32ଟା ପେଜ୍ ଅଛି, ଠିକ୍ ଅଛି। ଏଥିରେ 32ଟା ପେଜ୍ ଅଛି। ଏହାର କଭର୍ ପେଜ୍ ଏବଂ ଏହାର ଇନର୍ ପେଜ୍ ଗୁଡ଼ାକ ଯେଉଁ ସବୁ ରହୁଛି, ABCD ଠାରୁ ଆରମ୍ଭ କରି ସବୁଯାକ ଆଲଫାବେଟ୍ ଏବଂ ତାର ସବୁ ଚିତ୍ର ଗୁଡ଼ାକ। ଏ ଯେଉଁ ଜିନିଷ ଗୁଡ଼ାକ ଆପଣ ଯେତେବେଳେ କରିବେ, ଫଟୋସପ୍ରେ ସିନା କରିବେ, କିନ୍ତୁ ଏହାର କଭର୍ ପେଜ୍ଟା ସିନା ଆପଣ କରିଦେବେ ଫଟୋସପ୍ରେ, କିନ୍ତୁ ଇନର୍ ପେଜ୍ ଗୁଡ଼ାକ ଆପଣ ପେଜ୍ ମେକର୍ରେ କରିପାରିବେ ନାହିଁ, କୋରେଲରେ କରିବେ। ତେଣୁ ଯେହେତୁ ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, ତେଣୁ ଏସବୁ ଜିନିଷଟା ଆପଣଙ୍କର ମାନେ ଏଭଳିଆ କାମ ଆପଣ କମ୍ପଲସରି କୋରେଲରେ କରିବା ପାଇଁ ପଡ଼ିବ। ଫଟୋସପ୍ରେ ମଲ୍ଟିପୁଲ୍ ପେଜ୍ ମାନେ ଆପଣଙ୍କର ପେଜ୍ ଅଧିକା କ୍ରିଏଟ୍ କରିପାରିବେ ନାହିଁ, ଗୋଟିଏ ପେଜ୍ କିମ୍ବା ଦୁଇଟା ପେଜ୍ ଆପଣ କ୍ରିଏଟ୍ କରିପାରିବେ ଫଟୋସପ୍ରେ। କିନ୍ତୁ ଏଥିରେ କ'ଣ, କୋରେଲରେ ଆପଣ ମାନେ 999 ପେଜ୍ ଆପଣ କ୍ରିଏଟ୍ କରିପାରିବେ। ତେଣୁ ଏଇ ଯେଉଁ କାମ ଗୁଡ଼ାକ ଆପଣ କରିବା ପାଇଁ ଆପଣ କୋରେଲରେ କମ୍ପଲସରି କରିବା ପାଇଁ ପଡ଼ିବ। କିନ୍ତୁ ଏଇ ଯେଉଁ ଡିଜାଇନ୍ ଗୁଡ଼ାକ ଅଛି, ଯେଉଁ ଇମେଜ୍ ଗୁଡ଼ାକ ଯେଉଁ ସବୁ ଅଛି, ଏଇଟା ଆମକୁ ନେଟ୍ରୁ ଡାଉନଲୋଡ଼୍ କରିକିରି କି ନେଟ୍ରୁ ଡାଉନଲୋଡ଼୍ କରିବାକୁ ହେବ। ଏବଂ କିଛି ଇମେଜ୍ ଅଛି ଯେଉଁଟାକି ଆମର PNG readymade file ଥାଏ। PNG ମାନେ ଯେଉଁଟା ଆମର ତା'ର ବ୍ୟାକଗ୍ରାଉଣ୍ଡ କିଛି ନଥାଏ। ଆଉ ଯେଉଁ ଇମେଜ୍ ଗୁଡ଼ାକ ବ୍ୟାକଗ୍ରାଉଣ୍ଡ ଥିବ, ଆମେ ତାକୁ ଡାଉନଲୋଡ଼୍ କରିବା, ତାକୁ ଆମେ ଫଟୋସପ୍ରେ ଏଡ଼ିଟିଂ କରିକିରି ତା'ର ବ୍ୟାକଗ୍ରାଉଣ୍ଡ କାଟିବା କିମ୍ବା ତା'ର ସାଇଜ୍ଟାକୁ ରିସାଇଜ୍ କରିବା, ଆମେ ମାନେ ଆମର ରିକ୍ୱାରମେଣ୍ଟ ଅନୁସାରେ, କୋରେଲର ଆମର ରିକ୍ୱାରମେଣ୍ଟ ଅନୁସାରେ। ତ ଏଇଭଳିଆ ଦେଖନ୍ତୁ, ମୁଁ କିଛି ତିଆରି କରିକିରି ମୁଁ ଆପଣଙ୍କୁ ଦେଖାଉଛି। କୋରେଲ ଡ୍ର ଆଉ ଫଟୋସପ୍ କାହିଁକି ପରସ୍ପର ପରିପୂରକ, ଆଜିର ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଫଟୋସପ୍ ଆଉ କୋରେଲ ଡ୍ର କାହିଁକି ପରସ୍ପର ପରିପୂରକ। ଯଦି ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, କାହିଁକି ଆପଣ କେବଳ ଫଟୋସପ୍ ନ ଶିଖିରି କାହିଁକି ଆପଣ ଦୁଇଟାକୁ ଶିଖିବା ପାଇଁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କରିକି ଦେଖାଉଛି। ମୁଁ ଯେତେବେଳେ ଇମେଜ୍କୁ ଡାଉନଲୋଡ଼୍ କରୁଛି, ସେତେବେଳେ ଫଟୋସପ୍ରେ ଏଡ଼ିଟିଂ କରିକିରି କୋରେଲରେ ପକାଉଛି। ତେଣୁ ଫଟୋସପ୍ରେ ଆପଣଙ୍କର ଏଡ଼ିଟିଂ କରିବାଟା କମ୍ପଲସରି। ଆଉ କାରଣ କିଛି ଇମେଜ୍ ଅଛି, କିଛି ଚିତ୍ର ଅଛି ଯେଉଁଟାକି ଆପଣ ଫଟୋସପ୍ରେ ଏଡ଼ିଟିଂ କରିବା ପାଇଁ ବାଧ୍ୟ, ଆଉ ସେ ଜିନିଷଟାକୁ ଆପଣ କୋରେଲରେ ପକାଇବେ। ତ ଏଇଭଳିଆ କିଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏଠି ଆର ସବୁ ଯେଉଁ ନୂଆ ଫାଇଲ୍ ଆମେ କରିବା, ଏହାର ଯେଉଁ ସାଇଜ୍ ହେଉଛି, ଏଇଟା ହେଉଛି 22 28, 22 28, ମାନେ 22 ସେଣ୍ଟିମିଟର 28 ସେଣ୍ଟିମିଟର। ତ ଏଠି ଗୋଟେ ନୂଆ ଫାଇଲ୍ ମୁଁ ଯେତେବେଳେ କରୁଛି, ଏଠି ଫାଇଲ୍ରେ ଯାଇକରି ଫାଇଲ୍ରେ କ୍ଲିକ୍ କରିବା ପରେ ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଇଠି ଯେଉଁ ଅପସନ୍ଟା ଅଛି ଆପଣଙ୍କର, ଏଠି ଆପଣଙ୍କର କିଛି କରିବା ଦରକାର ନାହିଁ, ଏଠି ଖାଲି ଓକେରେ ମାରିଦେବେ। ଏଇଟା ବାଇ ଡିଫଲ୍ଟ A4 ଥାଏ, ଏଇଠି ଆପଣଙ୍କର ଓକେରେ ମାରିଦେବେ। ତ ପେଜ୍ ସେଟିଂ ଯେତେବେଳେ କରିବେ, ଆପଣ ଗୋଟେ ଫାଇଲ୍ କ୍ରିଏଟ୍ କରିସାରିବା ପରେ ଯାଇକରି ଆପଣ ସେଠି ପେଜ୍ ସେଟିଂ କରିବେ, ଆପଣଙ୍କର କେତେ ବଡ଼ ଦରକାର। ଆଚ୍ଛା, ଏଠି ମେଜରମେଣ୍ଟ ଯେଉଁ ନେବା କଥା ଆପଣଙ୍କର, ମାନେ ଯେଉଁ ମାପ, ଯେଉଁ ସେଣ୍ଟିମିଟର କଥା ମୁଁ କହୁଛି, ଏଠି ଆପଣ ସେଣ୍ଟିମିଟରରେ କ୍ଲିକ୍ କରିପାରିବେ, ଇଞ୍ଚେସରେ କରିପାରିବେ, ଆପଣଙ୍କର ମିଲିମିଟରରେ କରିପାରିବେ, କେତେ ଫୁଟରେ କରିପାରିବେ, ଏସବୁ ଅପସନ୍ ଅଛି। ତ ଯେହେତୁ ଆମର ସେଣ୍ଟିମିଟରରେ ଏଠି କ୍ଲିକ୍ କରିବାର ଅଛି, ତେଣୁ ମାନେ ସେଣ୍ଟିମିଟର ମାପରେ କରିବାର ଅଛି, ତେଣୁ ମୁଁ ଏଠି ସେଣ୍ଟିମିଟରରେ କ୍ଲିକ୍ କରୁଛି। ସେଣ୍ଟିମିଟରରେ କ୍ଲିକ୍ କରିବା ପରେ ଏଇଟା ହେଉଛି ଆମର ୱାଇଡ଼ ରହିବ 22, ହାଇଟ୍ ରହିବ 28। ଏଇଭଳିଆ ମାନେ ଗୋଟେ 1/4 ସାଇଜ୍ର ମାଗାଜିନ୍ ଯଦି ଆମେ ତିଆରି କରିବା, ତ ଏଇଭଳିଆ ମୁଁ ଗୋଟିଏ ପେଜ୍ କ୍ରିଏଟ୍ କଲି। ତାପରେ ଆମେ ଏଠି କ'ଣ କରିବା ନା ପେଜ୍ ଆମେ 32ଟା ପେଜ୍ ଏକାଥରେ କ୍ରିଏଟ୍ କରିଦେବା। 32ଟା ପେଜ୍ କ୍ରିଏଟ୍ କରିବା ପାଇଁ ଏଠି ଯେଉଁ ଅଛି ଆପଣଙ୍କର କେଉଁଠି କ୍ଲିକ୍ କରିବେ, ଆପଣଙ୍କର ଲେ ଆଉଟ୍ରେ କ୍ଲିକ୍ କରିକିରି ଇନସର୍ଟ ପେଜେସ୍ରେ କ୍ଲିକ୍ କରିବେ। ଇନସର୍ଟ ପେଜେସ୍ରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଯେତେଟା ପେଜ୍ ଇନସର୍ଟ କରିବା କଥା, ମନେ କରନ୍ତୁ ଆମେ 32 ପେଜ୍, ଏଠି 2 ପେଜ୍ ଅଛି ଅଲରେଡ଼ି, ଏଠି 30 ମୁଁ କରିଦେଉଛି। ତାପରେ ଏଠି ଓକେରେ କ୍ଲିକ୍ କରିଦେଉଛି, ଏଠି 32ଟା ପେଜ୍ କ୍ରିଏଟ୍ ହେଇଗଲା। ତ ଏଠି ଦେଖନ୍ତୁ, ଆପଣଙ୍କର ଏଠି 1 ନମ୍ବର ପେଜ୍ରେ ଆମେ ଅଛନ୍ତି। ଆମର ଏଠି ଗୋଟିଏ ଲେ ଆଉଟ୍ ତିଆରି କରିବା, ଗୋଟେ ମାଗାଜିନ୍ର ଗୋଟିଏ ଲେ ଆଉଟ୍ ତିଆରି କରିବା। ମନେ କରନ୍ତୁ ଆମେ ଏଇଭଳିଆ ଗୋଟେ ବକ୍ସ ଏଠି କରିବା, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ କଣ୍ଟ୍ରୋଲ ସି ମାରିଲି, କଣ୍ଟ୍ରୋଲ ଭି ମାରିଲି। ତ ଏଇଟାକୁ ଆପଣ କ୍ରିଏଟ୍ କରିବେ ନିଜେ ନିଜେ, ଯେଉଁ କେଉଁଠୁ ମାନେ ଆପଣଙ୍କର ଏଇ ଯେଉଁ ରେକ୍ଟାଙ୍ଗଲ ଅଛି, ଏଇଭଳିଆ ତିଆରି କରିଦେବେ। ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଆପଣଙ୍କୁ ଯେହେତୁ ଆଗରୁ କରିକି ଦେଖେଇଥିଲି, ମାନେ କରିକି ରଖିଥିଲି, ତେଣୁ ମୁଁ ଏଠି ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକିରି ଗୋଟେ ଲେଆଉଟ୍ ଏମିତି ଗୋଟେ ଟାଣିଦେବେ। ତାପରେ ୟାକୁ ମୋଟା କରିବା ପାଇଁ ଆପଣଙ୍କର ଏଇଠି ଅପସନ୍ ଅଛି। ଏଇଠି ଆପଣଙ୍କର 2 କିମ୍ବା 3, ଯାହା ବି ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଯାହା କରିବେ। ଏଠି ବ୍ଲାକ୍ ଅଛି, ଏଟାକୁ ମାନେ ୟାକୁ ମାନେ ରେଡ଼୍ କରିବା ପାଇଁ ଆପଣ ଏଇ ଜାଗାରେ କ୍ଲିକ୍ କରିବେ। ଏଇଠି ରାଇଟ୍ କ୍ଲିକ୍ କଲେ ଏଇଟା ରେଡ଼୍ ହେଇଯିବ। ତାପରେ ଯେଉଁ କର୍ଣ୍ଣରକୁ ଟିକେ ମାନେ ଯେଉଁ ଟିକେ ଭାଙ୍ଗିବା ପାଇଁ ଏଇ ଜାଗାରେ କ୍ଲିକ୍ କରିକିରି ଏମିତି ଆକୁ ଟାଣିଦେବେ। ତ ଏଇ ଜିନିଷଟା ଆପଣଙ୍କର ଫଟୋସପ୍ରେ ମାନେ କରିବା ପାଇଁ ବହୁତ ଟିକେ କ୍ରିଟିକାଲ୍ ହେବ। ତେଣୁ ଏଇଟା ମାନେ କୋରେଲରେ ବହୁତ ସହଜ, ଖାଲି copy paste, copy paste, copy paste ମାରିଦେଇଯିବେ। ତାପରେ ଏଇଟାକୁ ମୁଁ ଏଇ ଜିନିଷର ଆଉ ଗୋଟେ ଡୁପ୍ଲିକେଟ୍ କରିଦେଲି। ଡୁପ୍ଲିକେଟ୍ କରିବା ପାଇଁ କିବୋର୍ଡ଼ରେ ଯେଉଁ ଅଛି ପ୍ଲସ୍ ବଟନ୍, ସେଇଟାକୁ ମାରିଦେଲେ ଏଇଟା ଅଟୋମେଟିକ୍ ହେଇଯିବ। ଏଇଭଳିଆ ଗୋଟେ ଛୋଟ ତା ପାଖରେ ରଖିଲି। ତାପରେ ଏଇଟାକୁ ମୁଁ ଆଉ ଥରେ କିବୋର୍ଡ଼ରେ ଯେଉଁ ପ୍ଲସ୍ ଅଛି, ପ୍ଲସ୍ଟାକୁ ମାରିଦେଲି, ଏଇଠି ଗୋଟେ ରଖିଲି। ତାପରେ ଏଇଟାକୁ ଆଉ ଟିକେ ଛୋଟ କରିଦେଉଛି। ଆଉ ଗୋଟେ ପ୍ଲସ୍ ମାରିଲି, ଏଠି ଆଉ ଟିକେ ତଳକୁ ନେଇ ଆସିଲି ଗୋଟେ। ତାପରେ ଆଉ ଗୋଟେ ପ୍ଲସ୍ ମାରିକିରି ମୁଁ ଏଇଠି ରଖିଦେଉଛି। ତାପରେ ଏଇ ଜିନିଷଟାକୁ କ'ଣ କରିବା ନା ଟିକେ ଉପରକୁ ଦେଇଦେବା। ଦୁଇଟା ସିଲେକ୍ଟ କରିକିରି ଉପରକୁ ଦେଇଦେଲି। ତାପରେ ଏଇ ଜିନିଷକୁ ଏମିତି ଆଉ ଟିକେ ଉପରକୁ ଦେଇଦେଲି। ତ ଏଇଭଳିଆ ଆମର ଗୋଟେ ଫ୍ରେମ୍ ଆମେ ତିଆରି କରିଦେବା। ତ ପ୍ରତି ପେଜ୍ ପାଇଁ ଗୋଟେ ମାନେ ଗୋଟେ ଇକ୍ୱାଲ୍ ଫ୍ରେମ୍ ତିଆରି କରିଦେବା, ଯେଉଁଟାକି ଆମେ ସବୁ ପେଜ୍ରେ ଏଇ ଜିନିଷଟାକୁ ଦେବା। ତ ମନେ କରନ୍ତୁ ଆମେ ଏଠି ଲେଖିଲେ ଏ, ଏଠି ଲେଖିବା ଏ, ଏଠି ଲେଖିବା ବି। ତ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ଏଠି ମୁଁ ଲେଖିଲି ଏ। ଏ ଲେଖିଲା ପରେ ଆକୁ ମନେ କରନ୍ତୁ ଆମେ ଏରିଏଲ୍ ବ୍ଲାକ୍ କରିଦେବା। ଏରିଏଲ୍ ବ୍ଲାକ୍ଟା ହେଉଛି ଗୋଟେ ବଡ଼ ଫଣ୍ଟଟା, ମାନେ ମୋଟା ଫଣ୍ଟଟା। ଏଇଠିକୁ ସିଲେକ୍ଟ କରିକିରି ଏରିଏଲ୍ ବ୍ଲାକ୍ କରିଦେବା। ଏରିଏଲ୍ ବ୍ଲାକ୍ କରିକିରି ଏଠି ବଡ଼ କରି ଟାଣିଦେବା। ଟାଣି ଦେଇକିରି ମନେ କରନ୍ତୁ ଏଇଟାକୁ ଆମେ ନେଳିଆ କଲର୍ ଦେବା। ତ ଏଇଠି ଆମେ କ୍ଲିକ୍ କରିଦେବା। ତାପରେ ସେଇ ସେମ୍ ଜିନିଷଟାକୁ ପ୍ଲସ୍ ଚିହ୍ନ ମାରିଦେଲି। ପ୍ଲସ୍ ଚିହ୍ନ ମାରିକିରି ଏଇଠି ବସେଇଦେଲି। ଠିକ୍ ଅଛି। ଏଇଠି ବସେଇଲା ପରେ ତ ମୁଁ ଲେଖିଲି, ଛୋଟ ଅକ୍ଷରରେ ଏ ମାରିଦେଲି। ତ ଏଇଟାକୁ ଆଉ ଟିକେ ଛୋଟ କରିବା ପାଇଁ ପଏଣ୍ଟର ଟୁଲ୍, ମାନେ ଏଇଟା ହେଉଛି ଆପଣଙ୍କର ପିକ୍ ଟୁଲ୍। ଠିକ୍ ଅଛି। ଏଇଟା ପେଜ୍ ମେକରରେ ଯେମିତି ଥାଏ ଆପଣଙ୍କର ପଏଣ୍ଟର ଟୁଲ୍, ଫଟୋସପରେ ଯେମିତି ଥାଏ ଆପଣଙ୍କର ମୁଭ୍ ଟୁଲ୍, ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ ଆପଣ ଯେକୌଣସି ଜିନିଷକୁ ମୁଭ୍ କରିପାରିବେ ବା ଘୁଞ୍ଚେଇ ପାରିବେ। ପ୍ରତ୍ୟେକ ଭିଡ଼ିଓ ମୁଁ ଏ କଥା କହିଛି ଆପଣଙ୍କୁ। ଆଚ୍ଛା, ଏଇଟା ବହୁତ ସହଜ। ମାନେ ଆପଣଙ୍କର ଆପଣ ଯେତେ ଭାବୁଛନ୍ତି ଯେ କୋରେଲଟା ଏତେ ମାନେ ଟିକେ କଷ୍ଟ ଲାଗେ, କିନ୍ତୁ ବିଲକୁଲ କଷ୍ଟ ନୁହଁ। ଏଇଟା ଆପଣଙ୍କର ଗୋଟେ ଫ୍ରେମ୍ ହେଇଗଲା। ତାପରେ ଆମେ ଯେକୌଣସି ଗୋଟେ ଇମେଜକୁ ଆଣିବା, ମନେ କରନ୍ତୁ ବେଲୁନ୍ ଆଣିବା, ବୁକ୍ସ ଆଣିବା, ତାପରେ ଆପଲ୍ ଆଣିକିରି ଏଠି ବସେଇବା। ଆପଲ୍ ଆଣିବା ପାଇଁ ମୋର ମାନେ ମୁଁ ଆଗରୁ ଏସବୁ ଜିନିଷ ଗୁଡ଼ାକ ସବୁ ଡାଉନଲୋଡ଼୍ କରି ରଖିଦେଇଛି। ଠିକ୍ ଅଛି। ଆପଣ ଏଇସବୁ ଯେଉଁ ଯେଉଁ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ, ଗୋଟେ ଭଲ ୱେବସାଇଟ୍ର ନାଁ ଏଠି ମୁଁ ଆପଣଙ୍କୁ କହୁଛି। ସେ ୱେବସାଇଟ୍ର ନାଁ ହେଉଛି ପିକ୍ସାବେ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ନାଁଟା ଦେଖନ୍ତୁ, ଏଇଟା ପିକ୍ସାବେ। ପିକ୍ସାବେରେ ଆପଣ ବହୁତ ଗୁଡ଼ିଏ ମାନେ ଇମେଜ୍ ପାଇପାରିବେ। ଏ ସବୁ ହାଇ ଡେଫିନେସନ୍ ଆଉ ଆପଣଙ୍କର ସବୁ ଯାକ ଫ୍ରି ଥାଏ ସବୁ, ସେଥିରେ କିଣିବା ପାଇଁ କିଛି ପଡ଼ିନଥାଏ। ମନେ କରନ୍ତୁ ଆମେ ଏଠି କରିବା ଗୋଟେ ଏ ଫର୍ ଆପଲ୍। ଠିକ୍ ଅଛି। ଆପଲ୍ ଯଦି ଆମେ ଏଠି ମାରୁଛେ, ଦେଖନ୍ତୁ ଏଠି ସବୁ ବଡ଼ ବଡ଼ ମାନେ ହାଇ ଡେଫିନେସନ୍ ଇମେଜ୍ ଗୁଡ଼ାକ ସବୁ ଆସିବ ଆପଣଙ୍କର, ସବୁ HD image କ୍ୱାଲିଟିର ଆସିବ। ଦେଖନ୍ତୁ, ଏଇସବୁ ଏଇ ଜିନିଷଟାକୁ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଏଇଟା କେତେ ବଡ଼ ହେଇକିରି ଆସୁଛି। ତ ଏଠି ଫ୍ରି ଡାଉନଲୋଡ଼ କ୍ଲିକ୍ କରିବା ପରେ ଏଠି ଆପଣ ଦେଖନ୍ତୁ 1920 1738, ମାନେ PNG, ମାନେ PNG ପୁଣି ମାନେ ଏଇଟା ଅଲରେଡ଼ି ତାର ବ୍ୟାକଗ୍ରାଉଣ୍ଡ କଟା ହେଇକିରି ଅଛି। ଠିକ୍ ଅଛି। ଆମେ ଏଇଟାକୁ ଡାଉନଲୋଡ଼ କରିବା, 1.6 MB। ଦେଖନ୍ତୁ ଏଇଟା ମାନେ କେତେ ବଡ଼ ଇଏଟା। ଏଇଟା ଆମେ ଫ୍ରିରେ ଡାଉନଲୋଡ଼ କରିବା। ଡାଉନଲୋଡ଼ ଆପଣଙ୍କର ଯଦି ଏଇଥିରେ ଆର ଯଦି ଆକାଉଣ୍ଟ ଯଦି କରିନଥାନ୍ତି ଏ ସାଇଟ୍ରେ, ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କଲା ପରେ ଏଇଟା ଫ୍ରିରେ ଆପଣ ଡାଉନଲୋଡ଼ ହେଇପାରିବ। ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କର ଆମ ଡାଉନଲୋଡ଼ ଫୋଲ୍ଡର ଭିତରେ ରହିଗଲା। ଏଇଠୁ ମୁଁ ଆକୁ ଖୋଲିକିରି ମୁଁ ଆକୁ କ'ଣ କରୁଛି ନା ଡାଇରେକ୍ଟ ଏଇଠି କପି କରୁଛି। ଏଠୁ ଆମେ ଡାଉନଲୋଡ଼ ଫୋଲ୍ଡରରୁ କ'ଣ କରିବା ନା ଡାଇରେକ୍ଟ କପି କରିପାରିବା। ଡାଇରେକ୍ଟ କପି କରିବା ପାଇଁ ଏଠି ରାଇଟ୍ କ୍ଲିକ୍ ଆମେ କରିବା। ଦେଖନ୍ତୁ, ଏଠି PNG file already download ହେଇଯାଇଛି। ଏଠି ଆମେ ରାଇଟ୍ କ୍ଲିକ୍ କରିକିରି ଏଠି କପି କରିଦେବା। କପି କଲା ପରେ ଆମେ ସିଧା ପକାଇବା କେଉଁଠି? ଆମର କୋରେଲର ଫାଇଲ୍ରେ ପକାଇବା। କଣ୍ଟ୍ରୋଲ ଭି ପ୍ରେସ୍ କରୁଛି। କଣ୍ଟ୍ରୋଲ ଭି ପ୍ରେସ୍ କରିବା ପରେ ଦେଖନ୍ତୁ ଏଇଟା କେତେ ବଡ଼ ଫାଇଲ୍ ହେଇକି ଆସିଲା। ଠିକ୍ ଅଛି। ଏଇଟାକୁ ଆମେ ଛୋଟ କରିକି ଏଠି ପକାଇଦେବା। ତ ଫଟୋସପ୍ରେ ଏଇ ସବୁ ଜିନିଷ ଗୁଡ଼ାକ ମାନେ ଟିକେ କ୍ରିଟିକାଲ୍ ହୁଏ କାମ କରିବା ପାଇଁ। ତ ଏଇଟାକୁ ଆମେ ଏଇଠି ରଖିକିରି ରଖିଲେ। ତାପରେ ଏଇଟାକୁ ମନେ କରନ୍ତୁ ଆମେ କପି କରିକିରି ଏଇଠି ଆମେ ଲେଖିବା କପି, ମାନେ ଏଇଟା ଜଷ୍ଟ ମୁଁ ଖାଲି ତାକୁ ସିଲେକ୍ଟ କଲି, କିବୋର୍ଡ଼ରେ ପ୍ଲସ୍ ମାରିଲି, ଏ ଆପଲ୍। ଠିକ୍ ଅଛି। ଏଟାକୁ ଆମେ ଛୋଟ କରିକିରି ଏଟାକୁ ମନେ କରନ୍ତୁ ଆମେ ଏରିଆଲ ବା ନର୍ମାଲ କରିକିରି ବୋଲ୍ଡ କରିଦେବା। ହଁ, ଏଟାକୁ ରେଡ୍ କରିଦେବା। ତ ଏଇ ପ୍ରୋସେସ୍ରେ ଆପଣ ଏଇ ଜିନିଷଟାକୁ କରିପାରିବେ ଆପଲ୍। ତାପରେ ମନେ କରନ୍ତୁ ଏରେ ଆଉ ଯାହା ଯାହା ସବୁ ଜିନିଷ ଅଛି, ମନେ କରନ୍ତୁ ଆମେ ଏରେ କ'ଣ ଅଛି ଆଉ ଟିକେ ଦେଖିଦେବା। ମନେ କରନ୍ତୁ ଆମର ଏଠି କ'ଣ ଆଣ୍ଟ ଆଉ ଆକ୍ସ ବି ଆଣିପାରିବା। ମନେ କରନ୍ତୁ ଏଇ ଜିନିଷଟାକୁ ଆମେ ଏଇଟାକୁ ମୁଁ ସିଲେକ୍ଟ କରୁଛି, ଆକୁ ବି ସିଲେକ୍ଟ କରୁଛି, ଏକାଥରେ ଦୁଇଟାକୁ ସିଲେକ୍ଟ କଲି। ଆଉ ମନେ କରନ୍ତୁ ଏରୋପ୍ଲେନ୍, ଏ ତିନିଟାକୁ ସିଲେକ୍ଟ କଲି, ମାନେ କଣ୍ଟ୍ରୋଲ ଧରିକି ସିଲେକ୍ଟ କଲି, ରାଇଟ୍ କ୍ଲିକ୍ କରି କପି କଲି କିମ୍ବା କଣ୍ଟ୍ରୋଲ ସି ମାରିକି କପି କଲି, ଏଠି ଡାଇରେକ୍ଟ କଣ୍ଟ୍ରୋଲ ଭି ମାରିକି ପେଷ୍ଟ କରିଦେଲି। କଣ୍ଟ୍ରୋଲ ଭି ମାରିଲା ପରେ ଦେଖନ୍ତୁ, ଏସବୁ ଯେହେତୁ ମାନେ ବଡ଼ ଇମେଜ୍ ର ସାଇଜ୍ ଗୁଡ଼ାକ ଅଛି, ତେଣୁ ଆକୁ ଏଗୁଡ଼ା ସବୁ କେଉଁଟା ବଡ଼ କେଉଁଟା ଛୋଟ ହେଇକିରି ଏମିତି ଆସିଲା। ତାପରେ ଆମେ ଏଟାକୁ ଛୋଟେଇବା, ଛୋଟେଇକିରି ଆମର ରିକ୍ୱାରମେଣ୍ଟ ଅନୁସାରେ ରଖିଦେବା। ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ମାନେ କେତେ କ୍ଲିଅର୍ ଦେଖାଯାଉଛି, ବୁଝୁଛନ୍ତି କି? ମାନେ ଏଗୁଡ଼ା ସବୁ ମାନେ HD କ୍ୱାଲିଟିର ଜିନିଷ ଗୁଡ଼ା ସବୁ ଏଠି ଡାଉନଲୋଡ଼ ହେବ। ତାପରେ ଏଇଠି କ୍ଲିକ୍ କରିକିରି ଆମେ ଏଇଟାକୁ ମନେ କରନ୍ତୁ ଏଇଟା କାଟିଦେବା, ଏଇଟାକୁ ଟିକେ ଛୋଟ କରିଦେଇକିରି ଏଇଟା ମାନେ ପାୱାର କ୍ଲିପ୍ରେ ତା ଭିତରେ ପକାଇଦେବା। ତା ପାୱାର କ୍ଲିପ୍ରେ ଏତିକି ସିଲେକ୍ସନ୍ କରିକିରି ମୁଁ ଏଇ ଇଫେକ୍ଟରେ କ୍ଲିକ୍ କରିକିରି ପାୱାର କ୍ଲିପ୍ ଏଇଠି କ୍ଲିକ୍ କରିଦେଉଛି। ତ ଏଇ ଜିନିଷଟା ଏଠିକି ପଳେଇ ଆସିଲା, ତା ମାନେ ବକ୍ସ ଭିତରେ ପଳେଇ ଆସିଲା। ତ ଆମେ ସେଇ ବକ୍ସ ଭିତରେ ସେ ତାର ରହିଲା। ଆଚ୍ଛା, ତାପରେ ମନେ କରନ୍ତୁ ଆମେ ଏରୋପ୍ଲେନ୍ଟାକୁ ଆଣିବା। ଏରୋପ୍ଲେନ୍ଟାକୁ ଆଣିବା ପାଇଁ ସେମିତି ଏଇଠି ଟିକେ ଛୋଟ କରିଦେବା। ଛୋଟ କରିଲା ପରେ ପାୱାର କ୍ଲିପ୍ କରିଦେବା। ଏଠି ରହିଲା ଆମର ଇଫେକ୍ଟ, ପାୱାର କ୍ଲିପ୍। ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ଆମେ ଆଡ଼ଜଷ୍ଟ କରି ତାରି ଭିତରେ ଥୋଇଦେବା। ତାପରେ ଏଇ ଯେଉଁ ଆକ୍ସଟାକୁ ସିଲେକ୍ଟ କରିକିରି, ତାର ଯେହେତୁ କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, ତେଣୁ ଆମେ ଡାଇରେକ୍ଟ ଏଠି ଥୋଇପାରିବା। ଓକେ, ତେଣୁ ଏଇ ପ୍ରୋସେସ୍ରେ ଆମେ କଭର୍ ପେଜ୍ ଗୁଡ଼ାକ ତିଆରି କରିଦେବା। ତାପରେ ମନେ କରନ୍ତୁ ଆମେ କ'ଣ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ପେଜ୍କୁ ଯେତେବେଳେ ଯିବା, ୟାକୁ ଆମେ ସେ ମାନେ ଆଉ ଥରେ ଏଗୁଡ଼ା ସବୁ କ୍ରିଏଟ୍ କରିବା ଦରକାର ନାହିଁ। ୟାକୁ କ'ଣ କରିବା ନା ସବୁ ଯାକ ସିଲେକ୍ଟ କରିଦେବା। ସବୁ ଯାକ ସିଲେକ୍ଟ କରିକି କଣ୍ଟ୍ରୋଲ ସି ମାରିଦେବା, ନେକ୍ସଟ ପେଜ୍କୁ ଯିବା। ତାପରେ ଆକୁ କଣ୍ଟ୍ରୋଲ ଭି ମାରିଦେବା। କଣ୍ଟ୍ରୋଲ ଭି ମାରିଲା ପରେ ଏଇଟା ପେଷ୍ଟ ହେଇଯିବ। କଣ୍ଟ୍ରୋଲ ଭି ମାରିଲି, ଏଠି ପେଷ୍ଟ ହେଇଗଲା। ତ ଏଇ ସବୁ ଜିନିଷ ମାନେ ଏଇ ଫ୍ରେମ୍ଟାକୁ ଆମେ କ'ଣ କରିବା ନା ମନେ କରନ୍ତୁ ଏଇ ଯେଉଁ ଜିନିଷଟା ଆମର ଆପଲ୍ ଯେଉଁ ରହିଛି, ଆପଲ୍ର ଗୋଟେ ମେଜରମେଣ୍ଟ, ମାନେ ଏଇ ପର୍ଟିକୁଲାର ଜିନିଷଟାକୁ ଆମେ ମାନେ ସବୁ ପେଜ୍ରେ ନ ପକେଇକିରି ଏହାର ଗୋଟେ ବକ୍ସ କରିଦେବା। ବକ୍ସ କରିବା ପାଇଁ ମୁଁ ଏଇଠି ଗୋଟେ ଟାଣିଲି। ତାପରେ ଏଇଟାକୁ ମନେ କରନ୍ତୁ ଏଇଟା 2 ନମ୍ବରରେ ଦେଲି, ଏଟାକୁ ଟିକେ ଝାପ୍ସା କରିଦେଉଛି। ତାପରେ ଏଇଟାକୁ ଟିକେ ଏମିତି ଟିକେ କର୍ଣ୍ଣରଟା ଟିକେ ଭାଙ୍ଗି ଦେଉଛି। ତାପରେ ୟା ଭିତରେ ଥିବା ଯେଉଁ ଆପଲ୍ଟାକୁ ମୁଁ ଡିଲିଟ୍ କରିଦେଉଛି। ତାପରେ ସବୁଯାକ ଜିନିଷଟାକୁ ଆମେ କ'ଣ କରିବା ନା ଏଇ ଫ୍ରେମ୍ଟା ସବୁ ଯାକ ଆମେ କଣ୍ଟ୍ରୋଲ ସି ମାରିକିରି ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଯାଇକିରି ଆମେ କଣ୍ଟ୍ରୋଲ ଭି ମାରିଦେବା। ତାପରେ ପୁଣି ନେକ୍ସଟ ପେଜ୍କୁ ଯିବା, କଣ୍ଟ୍ରୋଲ ଭି ମାରିଦେବା। ତ ଏଇ ଫ୍ରେମ୍ଟା ସବୁଯାକ ଆପଣଙ୍କର 32ଟା ପେଜ୍ରେ ସବୁଯାକ ରହିଯିବ। ତାପରେ ଆମେ ସବୁ ଟେକ୍ସଟ ଏଠୁ ଏଡ଼ିଟ୍ କରିବା ଏବଂ ଯାହା ଯାହା ସବୁ ଚିତ୍ର ଅଛି ଗୋଟେ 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 ତାକୁ ପକେଇକିରି ଆମ ଡିଜାଇନ୍ ଗୁଡ଼ାକ ସାରିବା। ତ ଏଇଭଳିଆ ଡିଜାଇନଟା କରିବା ପାଇଁ ମାନେ ଆମର ଆପଣଙ୍କର ଇମେଜ୍ ଡାଉନଲୋଡ଼୍ କରିବା ଠାରୁ ଆରମ୍ଭ କରିକିରି ମିନିମମ୍ ତ 3 ଦିନ କିମ୍ବା 4 ଦିନ ଭଳିଆ ଲାଗିବ ଗୋଟେ ପେଜ୍ କରିବା ପାଇଁ। ଆଉ କିନ୍ତୁ ଏଥିରେ ଆପଣଙ୍କର ମାନେ ଯେଉଁ ଡିଜାଇନ୍ ଚାର୍ଜେସ୍ ଆପଣ ରଖିବେ କିମ୍ବା ଆପଣଙ୍କର ଏଇଭଳିଆ କାମ ଆପଣଙ୍କର ଯେକୌଣସି ଗୋଟେ ପ୍ରିଣ୍ଟିଂ ଅର୍ଗାନାଇଜେସନ୍ ବି କାମ କରିବେ, ତାହେଲେ ଭଲ ସାଲାରୀରେ ଆପଣ କାମ କରିପାରିବେ। ତେଣୁ ଫଟୋସପ୍ ଖାଲି ଶିଖିଲେ ହେବନି, ତା ସହିତ କୋରେଲରେ ବି ଆପଣଙ୍କୁ ଶିଖିବା ପାଇଁ ପଡ଼ିବ।